ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିବ ପିଲାମାନେ, ଆପଣମାନଙ୍କର ଓଡ଼ିଶାର ଇମ୍ପୋର୍ଟାଣ୍ଟ ପୋଷ୍ଟ ହୋଲ୍ଡର। ଆପଣମାନେ ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସେସନ୍ ରହିବ କହି ରଖୁଛି, କାହିଁକି ନା ଆପଣଙ୍କ ସମସ୍ତ ପରୀକ୍ଷାରେ OSSC ହଉ, OSSSC ହେଇଯାଉ, OPSCର ଯେଉଁ ରିସେଣ୍ଟଲି ଏକ୍ଜାମ୍ ସବୁ ହେଇସାରୁଛି, ହେଇଗଲାଣି, ସବୁ ଏକ୍ଜାମ୍ରେ ଆପଣଙ୍କର କ'ଣ ହେଇଛି ନା ଓଡ଼ିଶାର ସମସ୍ତ ଇମ୍ପୋର୍ଟାଣ୍ଟ ପର୍ସନ ଉପରେ ଗୋଟିଏ କ୍ୱେଶ୍ଚନ୍ ଆସୁଛି ପିଲାମାନେ। ଠିକ୍ ଅଛି ପିଲାମାନେ, ତେଣୁ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ଇମ୍ପୋର୍ଟାଣ୍ଟ ପୋଷ୍ଟ ହୋଲ୍ଡରଙ୍କର ମୁଁ ସମସ୍ତ ନାମ ଏଇଠି ତାଙ୍କ ଡିଟେଲ୍ସ ସହ ଆଲୋଚନା କରିବି, ଯେଉଁଟାକି ଆଗାମୀ ପରୀକ୍ଷା ପାଇଁ ଆପଣମାନଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ, ଗୁରୁତ୍ୱପୂର୍ଣ୍ଣ ରହିବ। ସେଥିରେ ଆପଣ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆପଣମାନେ ସେଠୁ ପାଇବେ। ଠିକ୍ ଅଛି ପିଲାମାନେ, ତ ସେସନକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ଜ୍ୟାଦା ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଠିକ୍ ଅଛି ପିଲାମାନେ, ଆଜିକା ସେସନକୁ ଆଗକୁ ବଢ଼ିବା। ଆଉ ଗୋଟେ କଥା ପିଲାମାନେ, ଏଇଠି ମୁଁ କହି ରଖିବି ପିଲାମାନେ, ମୋର ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ଯାଆନ୍ତୁ, ମୁଁ ଆପଣଙ୍କୁ ସମସ୍ତ ପ୍ରକାର PDF available କରିଦେବି। ଟେଲିଗ୍ରାମ ଚ୍ୟାନେଲ ଡିସ୍କ୍ରିପସନ ଲିଙ୍କରେ ଅଛି, ଯାଆନ୍ତୁ ଫଟାଫଟ ଜଏନ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆଜିକା ସେସନରେ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ, ପ୍ରଥମ ପଚାରିଲା, Who is current governor of Odisha? Simple question ଆପଣଙ୍କର, ଓଡ଼ିଶାର ବର୍ତ୍ତମାନର ରାଜ୍ୟପାଳ କିଏ ଅଛନ୍ତି? ବର୍ତ୍ତମାନର ରାଜ୍ୟପାଳ ଆମର ଗଣେଶୀ ଲାଲ ଜି ଅଛନ୍ତି। ଏ ହେଇଯିବ ଆପଣଙ୍କ ଉତ୍ତର, ଗଣେଶୀ ଲାଲ, ଯିଏକି ଆମର ବର୍ତ୍ତମାନ ଯୋଉ କରେଣ୍ଟ ଗଭର୍ଣ୍ଣର ଅଫ ଓଡ଼ିଶା ଅଛନ୍ତି। ଆଉ ଗୋଟେ କଥା, ଗଭର୍ଣ୍ଣର ଅଫ ଓଡ଼ିଶା ଯିଏକି ସେ ହେଲେ 25ତମ ଗଭର୍ଣ୍ଣର ହେଉଛନ୍ତି, ଆମ ରାଜ୍ୟପାଳ 25ତମ ଗଭର୍ଣ୍ଣର ଅଫ ଓଡ଼ିଶା ହେଇଯିବେ। ତା ସହିତ ସେ ପ୍ରିସିଡ୍ କରିଥିଲେ ସତ୍ୟପାଲ ମାଲିକଙ୍କୁ। ଠିକ ଅଛି ପିଲାମାନେ, ୟା ପୂର୍ବରୁ ସତ୍ୟପାଲ ମାଲିକ ଯିଏକି ଆଙ୍କର ଅଛି ଆମର ଓଡ଼ିଶାର ଗଭର୍ଣ୍ଣର ଥିଲେ, ତାଙ୍କୁ ପ୍ରିସିଡ୍ କରିକି ଆମର ଗଣେଶୀ ଲାଲ ବହୁତ ଦିନରେ ଅଛନ୍ତି। ଆପଣମାନେ ତାଙ୍କ ନାମ ଶୁଣିଥିବେ 29 ମଇ 2018ରୁ, ଆଉ ସେ ହେଉଛନ୍ତି 25ତମ ରାଜ୍ୟପାଳ ହେଉଛନ୍ତି ଓଡ଼ିଶାର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ ପାଇବା, Who is current Chief Minister of Odisha? ଠିକ ଅଛି ପିଲାମାନେ, କହିଲା ସେ ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି? ସମସ୍ତେ ଜାଣିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି, କିନ୍ତୁ ତାଙ୍କ ବିଷୟରେ ଟିକେ ଡିଟେଲ୍ସରେ ଦେଖିବା। ଠିକ ଅଛି ପିଲା, ନବୀନ ପଟ୍ଟନାୟକ ତ ଆମ ଓଡ଼ିଶାର ପ୍ରଥମ ଏବେ ଯେତିକି କରେଣ୍ଟ ଚିଫ ମିନିଷ୍ଟର ଅଛନ୍ତି, ତାଙ୍କ ସହିତ ସିଏ ହେଇଯିବେ ଯିଏକି 14ତମ ମୁଖ୍ୟମନ୍ତ୍ରୀ ଓଡ଼ିଶାର। ଠିକ ଅଛି ପିଲାମାନେ, ମନେ ରଖିଥିବେ, 14th Chief Minister of Odisha। ସିଏ ପ୍ରିସିଡ୍ କରିଥିଲେ କାହାକୁ? ପ୍ରିସିଡ୍ କରିଥିଲେ ହେମାନନ୍ଦ ବିଶ୍ୱାଳଙ୍କୁ। ଠିକ ଅଛି, ତାଙ୍କର କନଷ୍ଟିଚ୍ୟୁଏନ୍ସି ରହିଲା ଆସ୍କା ଏବଂ ତାଙ୍କ ବିଷୟରେ କିଛି ଯୋଉଟାକି ଇମ୍ପୋର୍ଟାଣ୍ଟ ଟର୍ମ ରହିବ, one of the largest serving Chief Minister of any Indian state and only the third Indian Chief Minister after the Pawan Chamling and Jyoti Basu to win five consecutive term as a Chief Minister of an Indian state. ତ ଭାରତୀୟ ରାଜ୍ୟରେ ଯୋଉଟାକି ପାଞ୍ଚ ଥର କନଜିକ୍ୟୁଟିଭ, ପାଞ୍ଚ ଥର ହଉଛି କି ମୁଖ୍ୟମନ୍ତ୍ରୀ ପଦ ଜିତିବାରେ ତୃତୀୟ ହେଇଯାଇଛନ୍ତି। ତାଙ୍କ ପୂର୍ବରୁ ପବନ ଚାମଲିଂ ଏବଂ ଜ୍ୟୋତି ବାସୁ ଏଇ ପଦ ମାନେ ଏଇ ରେକର୍ଡକୁ ନେଇଥିଲେ। ତ ଇଏ ରହିଯିବେ ଓଡ଼ିଶାର ଯିଏକି ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର। ଠିକ ଅଛି, ଇମ୍ପୋର୍ଟାଣ୍ଟ ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ ୟାଙ୍କର ଯୋଉଟାକି ଆସ୍ପେକ୍ଟ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା ପିଲାମାନେ। 3 ନମ୍ବର କ୍ୱେଶ୍ଚନ ଆପଣ ପାଇବେ, Who is current Chief Justice of Odisha High Court? ତ ଓଡ଼ିଶା ହାଇକୋର୍ଟର ବର୍ତ୍ତମାନର ବିଚାରପତି କିଏ ଅଛନ୍ତି? ସେ ଅଛନ୍ତି ଆପଣମାନଙ୍କର ଡକ୍ଟର ଜଷ୍ଟିସ ଏସ୍ ମୁରଲୀଧର। ଆପଣଙ୍କର ଡି ହେଇଯିବ ଉତ୍ତର, ଯିଏକି ଆପଣମାନଙ୍କର Chief Justice of Odisha High Court ଅଛନ୍ତି। ଠିକ ଅଛି ପିଲାମାନେ, ନେକ୍ସଟ ଆପଣଙ୍କର ଦେଖିବା କଣ। ନେକ୍ସଟ ଆପଣଙ୍କର, Who is the Principal Secretary of the Government of Odisha Law Department? ତ ଓଡ଼ିଶା ଆଇନ ବିଭାଗର ମୁଖ୍ୟ ସଚିବ କିଏ ଅଛନ୍ତି? ସିଏ ହେଉଛନ୍ତି ଆପଣଙ୍କର ଯିଏ ହେଇଯିବେ ଶ୍ରୀ ଧନେଶ୍ୱର ମାଲିକ। ଠିକ ଅଛି ପିଲାମାନେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ମୁଁ ଯେତିକ କ୍ୱେଶ୍ଚନ ଓନ୍ଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନେଇକି ଆସିଛି, ତ ଏ ସମସ୍ତ ଇମ୍ପୋର୍ଟାଣ୍ଟ ରହିବ। ତ ଧନେଶ୍ୱର ମାଲିକ ଯିଏ ରହିଯିବେ ଆମର ଓଡ଼ିଶା ଆଇନ ବିଭାଗର ମୁଖ୍ୟ ସଚିବ, ଯିଏକି Principal Secretary of the Government of Law Department। ଠିକ ଅଛି, ଆଇନ ବିଭାଗର ମୁଖ୍ୟ ଯିଏକି ସଚିବ ହେଇଯିବେ ଶ୍ରୀ ଧନେଶ୍ୱର ମାଲିକ। ପିଲାମାନେ, ମୁଁ କହି ରଖିବି, ୟା ପୂର୍ବରୁ ମୁଁ ଅଲରେଡି ଓଡ଼ିଶାର ଯେଉଁଟାକି ଆପଣମାନଙ୍କର କ୍ୟାବିନେଟ ମିନିଷ୍ଟ୍ରିଙ୍କର ଯୋଉଟାକି ରିସଫଲିଂ ହେଇଥିଲା, ତା ସହିତ ନୂଆ କ୍ୟାବିନେଟ ମିନିଷ୍ଟର ଯାହା ଯାହାଙ୍କୁ ରିସଫଲିଂ ଆଉ ପଦ ମିଳିଥିଲା, ତାଙ୍କ ବିଷୟରେ, ତାଙ୍କ କନଷ୍ଟିଚ୍ୟୁଏନ୍ସି ବିଷୟରେ ସମସ୍ତ ବିବରଣୀ ଗୋଟିଏ ଭିଡ଼ିଓରେ ମୁଁ ଅଲରେଡି ଦେଇସାରିଛି, ଭିଡ଼ିଓ ଅପଲୋଡେଡ୍ ଅଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଯାଆନ୍ତୁ ଓଡ଼ିଶା ଜିକେ ପ୍ଲେଲିଷ୍ଟରେ ଆପଣଙ୍କୁ ଭିଡ଼ିଓ ମିଳିଯିବ, ନହେଲେ ମୁଁ I ବଟମରେ ଆପଣଙ୍କୁ ଭିଡ଼ିଓ ଦେଇଦେବି। ଠିକ ଅଛି, ନେକ୍ସଟ ଦେଖିବା କ'ଣ ଅଛି। Who is the Advocate General of Government of Odisha Law Department? ତ ଓଡ଼ିଶା ଆଇନ ବିଭାଗର ଆଡଭୋକେଟ ଜେନେରାଲ କିଏ ଅଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, ଏହା ପୂର୍ବରୁ କ୍ୱେଶ୍ଚନ ପଚରା ଯାଇଅଛି OSSC ର। ଠିକ ଅଛି ପିଲାମାନେ, ଓଡ଼ିଶାର ଆଇନ ବିଭାଗରେ ଆଡଭୋକେଟ ଜେନେରାଲ କିଏ ଅଛନ୍ତି? ସେ ହେଇଯିବେ ଆମର ଶ୍ରୀ ଅଶୋକ କୁମାର ପରିଜାଜୀ। ଠିକ ଅଛି ପିଲାମାନେ, ବି ହେଇଯିବ ଉତ୍ତର, ଅଶୋକ କୁମାର ପରିଜା, ଯିଏକି ଓଡ଼ିଶା ଆଇନ ବିଭାଗର ଆଡଭୋକେଟ ଜେନେରାଲ ଯିଏକି ଅଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପାଇବା, Who is the Law, ST and SC Development, Minorities and Backward Classes Welfare Minister of the Government of Odisha? ଠିକ ଅଛି ପିଲାମାନେ, ଓଡ଼ିଶା ସରକାରଙ୍କ ଆଇନ, SC, ST SC ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗର କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ସିଏ ଆପଣଙ୍କର ଜଗନ୍ନାଥ ସିରକାଜୀ ହେଇଯିବେ। ଫଟୋ ଦେଖିକି ଜାଣି ନିଅନ୍ତୁ। ଫଟୋ ମୁଁ ଏଇଥିପାଇଁ ଦେଇଛି ଆପଣଙ୍କୁ ପିଲାମାନେ, ଯୋଉଟାକି କ୍ୱେଶ୍ଚନ ଆନ୍ସର ସହିତ ଆପଣଙ୍କର ନାମଟା ଯୋଉଟାକି ପୁରା ମାଇଣ୍ଡରେ ଛାପିକି ରହିଯିବ। ଠିକ ଅଛି ପିଲାମାନେ, that is the point. ତ ଶ୍ରୀ ଜଗନ୍ନାଥ ସରକା ଯିଏକି ଆପଣମାନଙ୍କର ହେଇଯିବେ, ମିନିଷ୍ଟ୍ରି ସମ୍ଭାଳୁଛନ୍ତି କଣ? Law, ST, SC, minority and backward class welfare। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ ପାଇବା କି? ଓକେ, ପରବର୍ତ୍ତୀ କ୍ୱେଶ୍ଚନ ପାଇବା, who is the vice CM of Odisha? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଛନ୍ତି, କିନ୍ତୁ ଏଇଠି କିଏ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି ସେଇଟାକୁ ପଚାରିଲେ ସମସ୍ତଙ୍କର ଟିକେ ମାଇଣ୍ଡ କଣ ହେଇଯିବ ନା ଡାଇଭର୍ଟ ହେଇଯାଏ କି କିଏ ଅଛନ୍ତି Vice Chief Minister of Odisha। ତ ସେ Vice Chief Minister of Odisha ଅଛନ୍ତି ପ୍ରଦୀପ୍ତ କୁମାର ମହାପାତ୍ର। ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିଥିବେ, ୟାକୁ ପଏଣ୍ଟ କରିକି ରଖନ୍ତୁ। ଏ ହେଇଯିବ ଆପଣଙ୍କ ଉତ୍ତର, ପ୍ରଦୀପ୍ତ କୁମାର ମହାପାତ୍ର, ଯିଏକି ଭାଇସ୍ ସିଏମ୍ ଅଫ ଓଡ଼ିଶା ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ପାଇବେ, who is Odisha Chief Secretary and Chief Development Commissioner? ଓଡ଼ିଶାର ମୁଖ୍ୟ ସଚିବ ଏବଂ ମୁଖ୍ୟ ବିକାଶ କମିଶନର କିଏ ଅଛନ୍ତି? ସେ କିଏ ହେଇଯିବେ? ଶ୍ରୀ ପ୍ରଦୀପ କୁମାର ଜେନା, ଯିଏକି ଆଇଏଏସ୍ ଅଛନ୍ତି। ସିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟ ସଚିବ ଏବଂ ମୁଖ୍ୟ ବିକାଶ କମିଶନର ଅଛନ୍ତି। ଠିକ ଅଛି ପିଲାମାନେ, ଆପଣଙ୍କର ପ୍ରଦୀପ କୁମାର ଜେନା ହେଇଯିବେ। ବି ହେଇଯିବ ଉତ୍ତର। ଇମ୍ପୋର୍ଟାଣ୍ଟ ରହିବ, ଚିଫ ସେକ୍ରେଟାରୀ ଓଡ଼ିଶାର ଯିଏ ପଚାରିଲେ ଆପଣଙ୍କୁ କହିବେ ଯେମିତିକା ପ୍ରଦୀପ କୁମାର ଜେନା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ଆସିଲା, who is the head of Odisha Staff Selection Commission? Odisha କର୍ମଚାରୀ ଚୟନ ଆୟୋଗ, ତ OSSC ର ମୁଖ୍ୟ କିଏ ଅଛନ୍ତି? OSSC ର ମୁଖ୍ୟ ଆପଣଙ୍କୁ ପାଇଯିବେ କିଏ? ଶ୍ରୀ ଅଭୟ, ଯିଏ କିଏ ଆପଣଙ୍କର OSSC ର ଚେୟାରପର୍ସନ ଅଛନ୍ତି। ତା ସହିତ ସିଏ OSSSC ର ମଧ୍ୟ ଚେୟାରପର୍ସନ। ଠିକ ଅଛି ପିଲାମାନେ, ଓଡ଼ିଶା ସବ୍ ଅର୍ଡିନେଟିଭ ଷ୍ଟାଫ ସିଲେକ୍ସନ କମିଶନର ମଧ୍ୟ ସିଏ ଅଛନ୍ତି OSSSC, ତା ସହିତ OSSC ର ମଧ୍ୟ ସେ ହେଡ୍ ହଉଛନ୍ତି ଶ୍ରୀ ଅଭୟ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପାଇବେ, who is the head of Odisha Public Service Commission, OPSC? ଆପଣଙ୍କର ଓଡ଼ିଶା ଜନସେବା ଆୟୋଗର OPSC ର ମୁଖ୍ୟ କିଏ ଅଛନ୍ତି? ସିଏ ହେଇଯିବେ ଆପଣଙ୍କର କିଏ? ବ୍ରିଗେଡିୟର ଲକ୍ଷ୍ମୀଚରଣ ପଟ୍ଟନାୟକ। ଇମ୍ପୋର୍ଟାଣ୍ଟ ରହିବ। ଡି ହେଇଯିବ ଆପଣଙ୍କ ଉତ୍ତର, ବ୍ରିଗେଡିୟର ଲକ୍ଷ୍ମୀଚରଣ ପଟ୍ଟନାୟକ OPSC ର ଯିଏକି ହେଡ୍ ଅଛନ୍ତି। ଠିକ ଅଛି ପିଲାମାନେ, ନେକ୍ସଟ ଦେଖିବା। ନେକ୍ସଟ ପାଇବା କାହାକୁ? Who is the current Chief Election Commissioner of Odisha? Important ରହିବ ଆପଣମାନଙ୍କର। Chief Election Commissioner of Odisha କିଏ ଅଛନ୍ତି? ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ। ଇମ୍ପୋର୍ଟାଣ୍ଟ, ସି ରହିବ ଆପଣଙ୍କର ଆନ୍ସର, ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ, ଯିଏକି ଓଡ଼ିଶାର ବର୍ତ୍ତମାନର ମୁଖ୍ୟ ନିର୍ବାଚନ କମିଶନର ଅଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଆପଣ ପାଇବେ, who is the chairman of the Chief Information Commissioner of Odisha? ତ CIC ଆପଣ ଯୋଉ କହିପାରିବେ ସର୍ଟରେ, CIC କିଏ ଅଛନ୍ତି? ଆପଣଙ୍କର ଓଡ଼ିଶାର ମୁଖ୍ୟ ସୂଚନା କମିଶନରଙ୍କ ଅଧ୍ୟକ୍ଷ କିଏ ଅଛନ୍ତି? ସିଏ ହେଇଯିବ ଆପଣଙ୍କ ଜଲାଦ କୁମାର ତ୍ରିପାଠୀ। ଜଲାଦ କୁମାର ଆପଣଙ୍କର ଏ ହେଇଯିବ ଉତ୍ତର, ଜଲାଦ କୁମାର ତ୍ରିପାଠୀ, ଯିଏକି ଓଡ଼ିଶାର ମୁଖ୍ୟ ସୂଚନା କମିଶନର ଅଛନ୍ତି। ଠିକ ଅଛି ପିଲା, କମିଶନରଙ୍କ ଅଧ୍ୟକ୍ଷ ଅଛନ୍ତି। ନେକ୍ସଟ ଆପଣଙ୍କର ମୁଁ ଗୋଟେ କଥା କହି ରଖିବି, କହି ରଖିଛି ଅଲରେଡି ପୂର୍ବରୁ, PDF ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରନ୍ତୁ। ତା ସହିତ ଓଡ଼ିଶାର ଯେତିକ ମିନିଷ୍ଟ୍ରି, ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରି ଉପରେ ମଧ୍ୟ କ୍ୱେଶ୍ଚନ ଆସୁଛି, ତେଣୁ ତା ଉପରେ ଭିଡ଼ିଓ ମୁଁ ଅଲରେଡି ନେଇକି ଆସିଥିଲି, ଭିଡ଼ିଓ ଅପଲୋଡେଡ୍ ଅଛି, ତାକୁ ଯାଇକି ଆପଣ ତୁରନ୍ତ ଦେଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ପାଇବା, who is the chairman of the Electricity Regulatory Commission in Odisha? ତ ଓଡ଼ିଶାରେ ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ କିଏ ଅଛନ୍ତି? ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଯିଏକି ଆପଣଙ୍କର ଓଡ଼ିଶା ଇଲେକ୍ଟ୍ରିକ ରେଗୁଲେଟରୀ କମିଶନ ଅଧ୍ୟକ୍ଷ ଅଛନ୍ତି, ଚେୟାରପର୍ସନ ରହିଯିବେ। ଡି ହେଇଯିବ ଆପଣଙ୍କ ଉତ୍ତର, ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଦେଖିବା କିଏ ଅଛନ୍ତି। ପରବର୍ତ୍ତୀ, who is the chairman Human Rights Commission of Odisha? ଏ କ୍ୱେଶ୍ଚନ ଆସିସାରିଛି ପୂର୍ବରୁ ପରୀକ୍ଷାରେ। ମାନବ ଅଧିକାର ଆୟୋଗର ଅଧ୍ୟକ୍ଷ କିଏ ଅଛନ୍ତି? ଶ୍ରୀ ଜଷ୍ଟିସ ବିମଲା ପ୍ରସାଦ ଦାସ। ଠିକ ଅଛି ପିଲାମାନେ, ରିସେଣ୍ଟଲି ଆପଣଙ୍କର ପରୀକ୍ଷା ହେଇଥିଲା, ଯୋଉଟା କି ଆପଣଙ୍କ କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ ଏକ୍ଜାମିନେସନ, ଏ କ୍ୱେଶ୍ଚନ ଅଲରେଡି ପଚରାଯାଇ ଆସିଛି। ତ OSSC ର ସେଇ କ୍ୱେଶ୍ଚନ ଆପଣଙ୍କୁ ଆସିଥିଲା। ଶ୍ରୀ ଜଷ୍ଟିସ ବିମଲା ପ୍ରସାଦ ଯିଏକି ହ୍ୟୁମାନ ରାଇଟ୍ସ କମିଶନ ଓଡ଼ିଶାର ଯିଏକି ଅଧ୍ୟକ୍ଷ ଅଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ପାଇବେ, who is the director of Food Safety in Odisha? ଆପଣଙ୍କ ଓଡ଼ିଶାର ଖାଦ୍ୟ ନିରାପତ୍ତା ନିର୍ଦ୍ଦେଶକ କିଏ ଅଛନ୍ତି? ଇମ୍ପୋର୍ଟାଣ୍ଟ ରହିବ, ପ୍ରମୋଦ କୁମାର ମେରକାପ, ଯିଏକି ଆପଣଙ୍କର ବି ଉତ୍ତର ହେଇଯିବ, ଶ୍ରୀ ପ୍ରମୋଦ କୁମାର ମେରକାପ ଜି, ଯିଏକି ଆପଣଙ୍କର ଡାଇରେକ୍ଟର ଅଫ ଓଡ଼ିଶା ଫୁଡ ସେଫ୍ଟିରେ ଅଛନ୍ତି। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆପଣ ପାଇବେ କାହାକୁ? Who is the head of Health Department of Odisha? Important ରହିବ, ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ କିଏ ଅଛନ୍ତି? ଠିକ ଅଛି ପିଲାମାନେ, ଡକ୍ଟର କାଶୀନାଥ ନାୟକ, ଯିଏକି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗର ଯିଏକି ମୁଖ୍ୟ ଅଛନ୍ତି। ଠିକ ଅଛି ପିଲାମାନେ, ମୁଁ କହି ରଖୁଛି, ଯେତିକ important head of the department ଅଛନ୍ତି, ତା ସହିତ ଆପଣଙ୍କର ମିନିଷ୍ଟ୍ରି କାହା କାହାକୁ ସେଇ ଡିପାର୍ଟମେଣ୍ଟ ମିଳିଛି, ଯେମିତିକା ହେଲ୍ଥ ମିନିଷ୍ଟ୍ରି ହେଇଗଲା, ଅର୍ଥ ବିଭାଗ ହେଇଗଲା, ତା ସହିତ ରେଭିନ୍ୟୁ ଡିପାର୍ଟମେଣ୍ଟ, ଏ ସମସ୍ତ ଡିପାର୍ଟମେଣ୍ଟର ପଞ୍ଚାୟତ ରାଜ, ୱାଟର ସାନିଟେସନ, ଇଣ୍ଡଷ୍ଟ୍ରିଜ, ମାଇନିଂ, ଏସବୁ ଯୋଉଟାକି ଆପଣଙ୍କର ମିନିଷ୍ଟ୍ରି ମିଳିଛି, ତା ଭିଡ଼ିଓ ବି ଆପଣମାନେ ଦେଖିଦେବେ ଯାଇକି। ଠିକ ଅଛି ପିଲାମାନେ, ତ ୟାର ଉତ୍ତର ତ ସି ହେଇଯିବ, ଡକ୍ଟର କାଶୀନାଥ ନାୟକ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, Who is the present deputy speaker of Odisha Legislative Assembly? ଓଡ଼ିଶାର ବିଧାନସଭାର ବର୍ତ୍ତମାନର ଡେପୁଟି ବାଚସ୍ପତି କିଏ ଅଛନ୍ତି? ଠିକ ଅଛି ପିଲାମାନେ, ଏତେ ପର୍ଯ୍ୟନ୍ତ ଯୋଉଟାକି ଆପଣମାନଙ୍କର ସ୍ପିକର ଅଫ ଓଡ଼ିଶା ଭ୍ୟାକେଣ୍ଟ ଅଛି, ତ ବାକି ଡେପୁଟି ସ୍ପିକର କିଏ ଅଛନ୍ତି ଆପଣଙ୍କୁ ଆଗକୁ କହିବାକୁ ପଡିବ। ସେ ହେଇଗଲେ ରଜନୀକାନ୍ତ ସିଂ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର, ଡି ଉତ୍ତର ହେଇଯିବ ଆପଣଙ୍କ ପାଖରେ ରଜନୀକାନ୍ତ ସିଂ, ଯିଏକି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଡେପୁଟି ସ୍ପିକର ଅଛନ୍ତି। ପିଲାମାନେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓର ପ୍ୟାଟର୍ନ ଭଲ ଲାଗୁଛି, କ୍ୱେଶ୍ଚନ ଆପଣଙ୍କର ସଲ୍ଭ କରିବାକୁ ଯୋଉଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ନେଇକି ଆସିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ସହିତ ଭିଡ଼ିଓକୁ ସେୟାର କରିବା ଜମା ଭୁଲନ୍ତୁନି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ପାଇବା କି, Who is chairperson of State Disaster Management Authority in Odisha? ଓଡ଼ିଶାରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ଅଧ୍ୟକ୍ଷ କିଏ ଅଛନ୍ତି? ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ ପିଲାମାନେ, ଶ୍ରୀ ଅରବିନ୍ଦ ବେହେରା, ଯିଏକି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରାଧିକରଣ ପରିଚାଳନାର ଯୋଉଟାକି ପରିଚାଳନା ପ୍ରାଧିକରଣର ଅଧ୍ୟକ୍ଷ ଅଛନ୍ତି ଅରବିନ୍ଦ ବେହେରା। ଏଥିରେ ଆପଣଙ୍କର ଓଡ୍ରାଫ ଆସିଥାଏ, ଆପଣଙ୍କର ଓଡ଼ିଶା ଡିଜାଷ୍ଟର ଯୋଉଟାକି ରେସ୍ପନ୍ସ ଫୋର୍ସ ଆପଣଙ୍କର ଏଥିରେ ଆସିଥାନ୍ତି ସେମାନେ। ଠିକ ଅଛି ପିଲା, ଯେତିକି ଆମର ଓଡ଼ିଶାରେ ତ ବହୁତ ରକମ ସାଇକ୍ଲୋନ, ବନ୍ୟା, ଯୋଉଟାକି ପ୍ରଫୁଲ୍ଲିତ ଏବେ ରିସେଣ୍ଟଲି ଯୋଉଟାକି ଟ୍ରେନ୍ ଆକ୍ସିଡେଣ୍ଟ ଯାଇଥିଲା, ତ ଏ ସମସ୍ତରେ ହେଲ୍ପିଂ କରିବା ପାଇଁ, ତାଙ୍କ ସୁରକ୍ଷା ଦେବା ପାଇଁ ଓଡ୍ରାଫ ଟିମ୍ ଆଉ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ରହିଛି। ସେଥିରେ ଆପଣଙ୍କର ଓଡ଼ିଶାର ଯିଏକି ଆପଣମାନଙ୍କର ଅଧ୍ୟକ୍ଷ ଅଛନ୍ତି ଏବେ ଶ୍ରୀ ଅରବିନ୍ଦ ବେହେରା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, Who is the director of Women and Child Development, WCD, in Odisha? Important ରହିବ ଆପଣମାନଙ୍କ ପାଇଁ କ୍ୱେଶ୍ଚନଟା। ଓଡ଼ିଶାରେ ମହିଳା ଏବଂ ଶିଶୁ ବିକାଶ WCD ର ନିର୍ଦ୍ଦେଶକ କିଏ ଅଛନ୍ତି? ସିଏ ହେଇଗଲେ ଆପଣଙ୍କର ଶ୍ରୀମତୀ ଶୁଭା ଶର୍ମା। ଶୁଭ ଶର୍ମା ଆପଣଙ୍କର ହେଇଯିବ ବି ଉତ୍ତର, ଯିଏକି ଆପଣଙ୍କର WCD ର ଅଧ୍ୟକ୍ଷ ଅଛନ୍ତି। ଠିକ ଅଛି ପିଲାମାନେ, ନେକ୍ସଟ ଆପଣଙ୍କୁ ଯିବା। ଆଜିକା ସେସନର ଏତିକ କ୍ୱେଶ୍ଚନ ଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ମୁଁ ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ। ଆପଣଙ୍କର ଓଡ଼ିଶାର ସମସ୍ତ ଜିକେ ସହିତ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଉପସ୍ଥିତ ରହିବି। ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର କରିଚାଲନ୍ତୁ। ସେଥିପର୍ଯ୍ୟନ୍ତ ପୁଣି ଯେତେ ପର୍ଯ୍ୟନ୍ତ ଦେଖା ନ ହୋଇଛି, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ ବାଏ ବାଏ।